ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି। ସେହି ଯୋଜନାରେ ଅନେକ ଦିବ୍ୟାଙ୍ଗମାନେ ଅନ୍ତର୍ଭୁକ୍ତ ହୋଇ ସାହାଯ୍ୟ ପାଉଛନ୍ତି। ହେଲେ ସରକାରଙ୍କ ଏହି ଯୋଜନାରୁ ବହୁ ଜଣ ବର୍ତ୍ତି ମଧ୍ୟ ଯାଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳାରେ। ଏହି ଗାଁର ଜୟରାମ ନାଗ ବର୍ତ୍ତମାନ ଦିବ୍ୟାଙ୍ଗ ହୋଇ ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘରର ରୋଜଗାରିଆ ସ୍ୱାମୀ ଏବେ ଦିବ୍ୟାଙ୍ଗ ଅବସ୍ଥାରେ ଦେଖି ଚିନ୍ତାରେ ସାରା ପରିବାର। ଚାରି କୁଟୁମ୍ବଙ୍କ ଭରଣ ପୋଷଣ କରିବା କଷ୍ଟକର ହୋଇପଡୁଛି। ପରିବାର କହିଲେ 5 ଜଣ, 2 ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ। ସ୍ୱାମୀ ଦିବ୍ୟାଙ୍ଗ ଅବସ୍ଥାରେ ଥିବାରୁ ସ୍ତ୍ରୀ ବାସନ୍ତୀ ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ତରଫରୁ ଜୟରାମଙ୍କୁ ଭତ୍ତା ଏବଂ ଘର ଖଣ୍ଡିକ ଯୋଗାଇ ଦେଲେ କିଛି ଦୁଃଖ ଦୂର ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ସେପଟେ କାଉଡୋଳା ସରପଞ୍ଚ ଜମ୍ବୁବତୀ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆମ ପ୍ରତିନିଧି। ଏହାପରେ ଖୁବ୍ ଶୀଘ୍ର ଜୟରାମଙ୍କୁ ଭତ୍ତା ଏବଂ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କାଉଡୋଳା ସରପଞ୍ଚ। ତେବେ କେବେ ଜୟରାମଙ୍କୁ ଏହିସବୁ ସରକାରୀ ସାହାଯ୍ୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋ ନାଁ ଜମ୍ବୁବତୀ ସାହୁ, କାଉଡୋଳା ସରପଞ୍ଚ।
ବର୍ତ୍ତମାନ କାଉଡୋଳା ଗ୍ରାମରେ ଯେଉଁ ଜୟରାମ ନାଗ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ବର୍ତ୍ତମାନ ସେ ବହୁତ ରୋଗୀଣ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ପରିବାରକୁ ବାସଗୃହଟିଏ କିମ୍ବା ତାଙ୍କୁ ଭତ୍ତାଟିଏ ମିଳି ପାରୁନାହିଁ। ଏନେଇ କ'ଣ କହିବେ?
ମୁଁ ଆପଣମାନଙ୍କ ଜରିଆରେ ଜାଣିପାରିଛି କାଉଡୋଳାର ଜୟରାମ ନାଗ ବିକଳାଙ୍ଗ ଥିବାରୁ ଖବର ପାଇ ମୁଁ ଘଟଣା ଅନୁଧ୍ୟାନ କଲି। ସରକାରଙ୍କ ତରଫରୁ ଯାହା କିଛି ସୁବିଧା ମିଳିବାର କଥା ତାର ସବୁ ବ୍ୟବସ୍ଥା କରାଯିବ। ଭତ୍ତା ଆଉ ବାସଗୃହ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ଆମେ ଚେଷ୍ଟା କରୁଛୁ।
ଜୟରାମ ନାଗ।
କେନ୍ ଆଜ୍ଞା?
କାଉଡୋଳା।
କାଣା ଅସୁବିଧା ହେଉଛି?
ସବୁ ଅସୁବିଧା ହେଉଛି ଆଜ୍ଞା, ବସି ହେବାରନି, ଉଠି ହେବାରନି, କିଛି ନି। ସବୁ ଘର ନି ଦୁଆର ନି, ଏଇଟା ମନକେ ପୁଣି ବିଡ଼ିଓ ଫିଡ଼ିଓ ମନକେ ପୁଣି ଦେଖାଲେ ପୁଣି କିଛି ନି ମିଳିପାରବା ଆଜ୍ଞା। କିଛି ଗୋଟେ ମୋର 5ଟା ଛୁଆ ପିଲା କିଛି ଚଲି ନି ପାରବା। ମୁଇଁ ତ ବିକଳାଙ୍ଗ ହେଇଗଲି ନା, କିଛି ବେଟି ହେବାରନି କି ଉଠି ହେବାରନି କି ବସି ହେବାରନି, କିଛି କିଛି ଗୋଟେ ପୁଣି କିଛି ମିଳିବାର ନାହିଁ।
ବାସନ୍ତୀ ନାଗ।
ଏ ଜୟରାମ ନାଗ ତମର କାଣା ଲାଗବେ?
ଆମର ଗୋସିଆଁ।
ଯେ କାଣା ତାଙ୍କେ ଅସୁବିଧା ଅଛି?
ଗୋଡ଼ ବସି ନି ପାରବାର ଆଜ୍ଞା, ଆରୁ ବଙ୍ଗଲା ପରା ହେଇଗଲେ ତଳ ଜିନିଷ କେନ୍ଟା ବେଟି ନି ପାରବାର ନା। ମୋର ପିଲା ଟୁକୁଲ 5ଟା କେନ୍ତା କରି ପୋଷି ପାରମୁ ଆମେ? ସେ କମିଆ ପଡ଼ିଦେଲେ। ଭତ୍ତା ପଇସା ଗୋଟେ ପୁଣି ମିଲୁ, ଘର ଗୋଟେ ପୁଣି ମିଲୁ। ଆରୁ ଏଡ଼କି ଏଡ଼କି ଦୂର ବୁଲାଲୁ ନା, କେଟା କିଛି ନେଇ ମିଲବାର୍। ବିଡ଼ିଓ ସବୁ ବାଟ ବୁଲନୁ ନା, ନେଇ ମିଲବାର୍। ଘର ଗୋଟେ ମିଲୁ, ସରକାର କେ ସୁବିଧା କରୁଛୁଁ।
କେନ୍ ଗାଁ ଆଜ୍ଞା?
କାଉଡୋଳା।
ଆଜ୍ଞା, ଏଇ ଜୟରାମ ନାଗ ବିଷୟରେ କାଣା ଜାଣସନ୍?
କାଣା ହେଲେ ସେ ତ ତାକେ ଗୋଟେ ପାରାଲିସିସ୍ ଭଳିଆ ହେଇଛି କରିছে, ତାର ଗୋଡ଼ ହାତ ଟିକେ ନେଇ ଖେଲବାର୍ ଆରୁ ତା କୌଣସି ସୁବିଧା ନାଇଁ ମିଲବାର୍ ଆରୁ ସରକାର ଠାନୁ ଗୁହାରି କଲେ ବି କିଛି ନାଇଁ ମିଲବାର୍ ଆରୁ ତାର ଘର ଦ୍ୱାର କିଛି ନାଇଁ ଆରୁ ତାର ପରିବାର ଅଧିକ ଆରୁ ସରକାର କେ ଆମେ ଗୁହାରି କରୁଛୁ ଯେ କିଛି ତାର ଗୋଟେ ସୁବିଧା ମିଲୁ ବୋଲିକରି କହୁଛୁ ଆରୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ତ୍ରୈଲୋକ୍ୟ ବେଶ୍ରା, କୋଣାର୍କ ନ୍ୟୁଜ୍।